ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଏବେ ଏବେ ଆସିଛି ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍। ଯେଉଁ ମାଆମାନଙ୍କର ସୁଭଦ୍ରା ଟଙ୍କା ଆସିନାହିଁ, ସେଇମାନେ ମାଆମାନଙ୍କ ପାଇଁ ଆଶ୍ୱସ୍ତି ଆସିଛି। ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାର ତାରିଖ ଘୋଷଣା କରିଛନ୍ତି। ତ କେଉଁ ଦିନ ଟଙ୍କା ମିଳିବ, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ସମସ୍ତ ଦର୍ଶକଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି କ'ଣ ରହିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆମର ବଲାଙ୍ଗୀର ଗସ୍ତରେ ଯାଇଥିବା ସମୟରେ ସେଠାରେ ଯାଇ ଘୋଷଣା କରିଛନ୍ତି କି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଏହା 10 ଦିନ ଭିତରେ ଦିଆଯିବ। ତ ଆପଣମାନଙ୍କର ଚିନ୍ତା ଆଉ କରିବା ଦରକାର ନାହିଁ। ମୁଖ୍ୟମନ୍ତ୍ରୀ କହିଛନ୍ତି ମାନେ 10 ଦିନ ଭିତରେ ନିଶ୍ଚୟ ଆପଣଙ୍କର ଟଙ୍କା ଡିବିଟି ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଯେଉଁମାନଙ୍କର ଲିଷ୍ଟ ରିଜେକ୍ଟ ହେଇଯାଇଥିଲା, ସେମାନଙ୍କର ଫର୍ମକୁ ମଧ୍ୟ ଆଉ ଥରେ ରିଚେକିଂ କରାଯିବ ଏବଂ ସେମାନଙ୍କୁ ମଧ୍ୟ ସେଥିରେ ଆଡ଼୍ କରାଯିବ। ସେମାନେ ମଧ୍ୟ ସୁଭଦ୍ରାର ତୃତୀୟ ପର୍ଯ୍ୟାୟରେ 5000 ଟଙ୍କା ପାଇପାରିବେ। ଯଦି ଆପଣମାନେ ସୁଭଦ୍ରାର ଲିଷ୍ଟ, ନୂଆ ଲିଷ୍ଟ କେଉଁମାନଙ୍କର ନାଁ ଆସିଛି ଜାଣିବାକୁ ଚାହୁଁଥାନ୍ତି, ତେବେ ମୋତେ କମେଣ୍ଟ ମାଧ୍ୟମରେ ଲିଷ୍ଟ ଲେଖିଦେବେ କିମ୍ବା ହାଏ ଲେଖିଦେବେ। ମୁଁ ନେକ୍ସଟ ଭିଡ଼ିଓରେ ଲିଷ୍ଟ କେମିତି ଡାଉନଲୋଡ଼୍ କରାଯାଏ ମୁଁ ଆପଣଙ୍କୁ କହିଦେବି। ନିଜ ମୋବାଇଲ ମାଧ୍ୟମରେ ଆପଣ ଘରେ ବସି କରିପାରିବେ। ତ ଯେଉଁ ମାଆମାନେ କହୁଥିଲେ କି ଆମର ଆଉ ଆଶା ନାହିଁ, ସୁଭଦ୍ରା ଟଙ୍କା ଆମେ ପାଇବୁନି, ତ ସେମାନେ ନିଶ୍ଚିତ ହୁଅନ୍ତୁ କି ଏଇ 10 ଦିନ ଭିତରେ ସେମାନେ ଯାହା ବି ହେଲେ ପଇସା ପାଇବେ। ସେମାନଙ୍କୁ କେବଳ ତାଙ୍କର ବ୍ୟାଙ୍କରେ ଡିବିଟି ଲିଙ୍କ କରିବାକୁ କୁହାଯାଇଅଛି। ତ ଇଏ ତ ଥିଲା ଆଜିର ଅପଡ଼େଟ୍। ତ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି କିପରି ଭାବରେ ଆମେ ଯେଉଁ ସୁଭଦ୍ରାର ଲିଷ୍ଟକୁ ଚେକ୍ କରିପାରିବା ଏବଂ ଯେଉଁ ନୂଆ ହିତାଧିକାରୀ ସେଥିରେ ଜଏଣ୍ଟ ହେଲେ, ତ ଆପଣମାନଙ୍କର ନାଁ ସେଥିରେ ଅଛି କି ନାହିଁ, ତାର ଲିଷ୍ଟ ମୁଁ ଆପଣଙ୍କୁ କହିଦେବି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।